ଆଜିଠାରୁ ରାଜଧାନୀରେ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି କରୋନା କଟକଣା। ମାସ୍କ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ହାଟ, ମଲ୍ ଓ ବିଭିନ୍ନ ଦୋକାନଗୁଡ଼ିକୁ ଟାର୍ଗେଟ କରାଯାଇଛି। ସ୍ୱତନ୍ତ୍ର ଦଳ ଏସବୁ ଭିଡ଼ ଜାଗା ଉପରେ ନଜର ରଖିବେ। ଆବଶ୍ୟକ ପଡ଼ିଲେ ମାମଲା ମଧ୍ୟ ରୁଜୁ ହେବ। କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟକୁ ସଚେତନ କରାଇଛନ୍ତି ସରକାର। ଯଦି ସଚେତନତା ନ ରହିବ, ତେବେ ପୁଣି ଥରେ ରାଜ୍ୟରେ ଲକଡାଉନ ଲାଗୁ ହୋଇପାରେ ବୋଲି କହିଥିଲେ ଡିଏମ୍ଇଟି ନିର୍ଦ୍ଦେଶକ। ସେପଟେ ଡବଲ ହେଲମେଟ୍ ହେଉ ବା କରୋନା କଟକଣା, ରାଜଧାନୀବାସୀ ବିଭିନ୍ନ କଟକଣାରେ ସହଯୋଗ କରିଛନ୍ତି। ଏଣୁ ଆଗକୁ ଏହି କରୋନା କଟକଣାକୁ ନେଇ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି ଡିସିପି ଉମାଶଙ୍କର ଦାସ। ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। ପ୍ରତ୍ୟେକ ଜୋନ୍ ଏସ୍ପିଙ୍କ ଅଧୀନରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପ୍ରତ୍ୟେକ ଦିନ 200 ଚାଲାଣ କରିବାକୁ ଟାର୍ଗେଟ କରାଯାଇଛି। ତେବେ ଆଜିଠୁ ରାଜଧାନୀରେ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି କରୋନା କଟକଣା। କାରଣ ମହାରାଷ୍ଟ୍ର, କେରଳରେ ଯେଭଳି ଭାବେ ସଂକ୍ରମଣ ସଂଖ୍ୟା ପୁଣି ବଢ଼ିଲାଣି, ତେଣୁ ଆଗୁଆ ସଚେତନ ହୋଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କୁ ଏ ଦିଗରେ ସଚେତନ ରହିବା ପାଇଁ ସରକାରୀ ସ୍ତରରେ ଅପିଲ କରାଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ହାଟ, ମଲ୍ ଓ ବିଭିନ୍ନ ଦୋକାନଗୁଡ଼ିକୁ ମଧ୍ୟ ସଚେତନ ରହିବା ପାଇଁ କୁହାଯାଉଛି। କେଉଁଭଳି ପ୍ରକାରରେ ଗୋଟିଏ ସ୍ଥାନରେ ଭିଡ଼ ନ କରନ୍ତୁ, ସମସ୍ତଙ୍କୁ ଏଭଳି ଅପିଲ କରାଯାଉଛି। ତେବେ ଆଜିଠୁ ରାଜଧାନୀରେ ଏସବୁ ନିୟମକୁ ପୁଣି ଥରେ କଡ଼ାକଡ଼ି କରାଯିବ, କାରଣ ସଂକ୍ରମଣ ବଢ଼ୁଛି। ଆବଶ୍ୟକ ପଡ଼ିଲେ ପୁଣି ବି ଥରେ ଲକଡାଉନ ହୋଇପାରେ, ଏଭଳି ବି ସଂକେତ ମିଳିସାରିଛି। ତେଣୁ ଲୋକଙ୍କୁ ଏ ଦିଗରେ ସହଯୋଗ କରିବା ପାଇଁ ସରକାରୀ ସ୍ତରରେ ଅପିଲ କରାଯାଇଛି। ସ୍ୱତନ୍ତ୍ର ଦଳ ଆଜିଠୁ ବିଭିନ୍ନ ସ୍ଥାନ ଉପରେ ନଜର ରଖିବେ। ଖାସ କରି ମଲ୍, ହାଟ ଏସବୁ ଉପରେ ନଜର ରଖିବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ।